ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା, ଗଲା ବହୁ ଜୀବନ, ବ୍ୟାପକ କ୍ଷତି। ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଜିଲ୍ଲା ଅନ୍ତର୍ଗତ ଚିସୋଟି ଗାଁରେ ଗୁରୁବାର ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ହୋଇଛି। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅପରାହ୍ନ ସୁଦ୍ଧା 20ଟି ମୃତଦେହ ମିଳିଥିବା ବେଳେ ବହୁ ଲୋକ ନିଖୋଜ ଅଛନ୍ତି। ଏହି ଅଞ୍ଚଳରେ ମାଚେଲ ମାତା ତୀର୍ଥଯାତ୍ରା ଚାଲିଥିବା ବେଳେ ଏଭଳି ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି।
ये सारा क्षेत्र पर्वतीय क्षेत्र है और चंडी मां मचेल जी की पवित्र यात्रा इस वक्त चल रही है, वो उफान पर है और इस सारे क्षेत्र को भारी तबाही का सामना करना पड़ा है। चूंकि इस वक्त मां मचेल चंडी माता की पवित्र यात्रा भी चल रही है और इसलिए यात्रा में भी भारी व्यवधान की खबरें आ रही हैं।
ଚିସୋଟି ଗାଁରେ ତୀର୍ଥଯାତ୍ରୀମାନେ ସେମାନଙ୍କର ଯାନବାହନକୁ ରଖି ପାଦରେ ଚାଲି ଚାଲି ମାଚେଲ ମାତାଙ୍କ ମନ୍ଦିରକୁ ଯାଆନ୍ତି। ଏହିଠାରୁ ହିଁ ଆଗକୁ ଯାନବାହନରେ ଯାଇ ହୁଏ ନାହିଁ। ଏହି ସ୍ଥାନ 2800 ମିଟର ଉଚ୍ଚତାରେ ଅବସ୍ଥିତ। ଗତ ଜୁଲାଇ 25 ତାରିଖରେ ମାଚେଲ ମାତା ତୀର୍ଥଯାତ୍ରା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 5 ତାରିଖରେ ଯାତ୍ରା ଶେଷ ହେବାର ଥିଲା। ହେଲେ ତା ପୂର୍ବରୁ ବଡ଼ ଅଘଟଣ ଘଟିଛି। ପ୍ରଶାସନିକ କର୍ତ୍ତୃପକ୍ଷ ମାଚେଲ ମାତା ତୀର୍ଥଯାତ୍ରା ବନ୍ଦ କରିଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା ସହ ବିପନ୍ନ ଲୋକଙ୍କ ପାଖକୁ ଖାଦ୍ୟ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଉଛି।
वहाँ पर जो है क्लाउड बर्स्ट हुआ है। उस क्लाउड बर्स्ट की वजह से वहाँ पर जो कुछ नुकसान हुआ है, डैमेज हुआ है, तो वहाँ पर उस डैमेज के बाद में इमीडिएटली एसडीआरएफ, लोकल पुलिस और लोकल एडमिनिस्ट्रेशन वहाँ पे पहुँच गया है। एनडीआरएफ टीम की भी वहाँ पहुँचने वाली है। आर्मी भी एक्टिवेट की गई है, एयरफोर्स भी एक्टिवेट की गई है और सभी मेडिकल फैसिलिटीज को भी एक्टिवेट किया गया है।
ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିପର୍ଯ୍ୟୟ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆଲୋଚନା କରିଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର ଓ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.